କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ପାଇଁ 1874 କୋଟି ଟଙ୍କା, ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 300 କୋଟି ଟଙ୍କା, ଶସ୍ୟ ଉତ୍ପାଦନ ପରିଚାଳନା ବାବଦକୁ 688 କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ ଯୋଜନା ଅଧୀନରେ 157 କୋଟି ଟଙ୍କା, ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟକୁ ଗବେଷଣା ଶିକ୍ଷା ନିମନ୍ତେ 161 କୋଟି ଟଙ୍କାର ଅନୁଦାନ, ପଶୁ ସମ୍ପଦର ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 273 କୋଟି ଟଙ୍କା, ସଘନ ଓ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷର ବିକାଶ ନିମନ୍ତେ 182 କୋଟି ଟଙ୍କା, କୁକୁଡ଼ା ଚାଷ ପାଇଁ 87 କୋଟି ଟଙ୍କା, ଦୁଗ୍ଧ ଉତ୍ପାଦନ ଅଭିବୃଦ୍ଧି ଲାଗି 31 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ବାବଦକୁ 907 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରିମିୟମ ସବସିଡି ବାବଦକୁ 600 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ଅଂଶଧନ ସହାୟତା ପାଇଁ 150 କୋଟି ଟଙ୍କା ଏବଂ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ମୋଟ 8523 କୋଟି ଟଙ୍କା ଅନ୍ତର୍ଭୁକ୍ତ ଅଟେ। ଶିଳ୍ପ, ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ, ଦକ୍ଷତା ବିକାଶ ଏବଂ ଷ୍ଟାର୍ଟଅପ୍। ପୂର୍ବ ଭାରତର ଉତ୍ପାଦନ କେନ୍ଦ୍ର ଭାବରେ ଓଡ଼ିଶାର ଆବିର୍ଭାବ ଦୃଢ଼ ଗତିରେ ହେଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିବିଧ କ୍ଷେତ୍ରରେ ଶିଳ୍ପ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ପୁଞ୍ଜି ନିବେଶକୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ସରକାର 2016 ଏବଂ 2018 ମସିହାରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଆୟୋଜନ କରିଥିଲେ। 2015-16 ଠାରୁ ଏ ଯାବତ୍ ପ୍ରାୟ 8,50,000 କୋଟି ଟଙ୍କାର ନିବେଶ ଓ 3,50,000 ନିଯୁକ୍ତି ସମ୍ଭାବନା ସମ୍ବଳିତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଓ ସୁପାରିଶ କରାଯାଇଛି। ସେହି ଅବଧି ମଧ୍ୟରେ ଜମି ଆବଣ୍ଟନ ପାଇଁ ନିରନ୍ତର ସମନ୍ୱୟ ହେତୁ 240ଟି କମ୍ପାନୀ 1,34,000 କୋଟି ଟଙ୍କା ବିନିଯୋଗରେ 1,70,000 ସଂଖ୍ୟକ ନିଯୁକ୍ତି ସମ୍ଭାବନା ସମ୍ବଳିତ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରର ରାଜ୍ୟ ଅର୍ଥନୀତିରେ ଉଲ୍ଲେଖନୀୟ ଅବଦାନ ରହିଛି। ଏ ଯାବତ୍ ପ୍ରାୟ 24,000 କୋଟି ଟଙ୍କା ନିବେଶ ସହିତ 18 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା 5 ଲକ୍ଷ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା କରାଯାଇଛି। ସରକାର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରକଳ୍ପର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଆସନ୍ତା 5 ବର୍ଷ ମଧ୍ୟରେ ଅତି କମ୍ରେ 1000 ଷ୍ଟାର୍ଟଅପ୍ ପ୍ରତିଷ୍ଠାକୁ ସୁଗମ କରିବା ପାଇଁ ଅନୁକୂଳ ପରିବେଶ ଓ ସହାୟକ ଇକୋସିଷ୍ଟମ ସୃଷ୍ଟି କରିବା ହେଉଛି ଓଡ଼ିଶା ଷ୍ଟାର୍ଟଅପ୍ ପଲିସି 2016ର ଲକ୍ଷ୍ୟ। ରାଜ୍ୟର ସାମର୍ଥ୍ୟ ଓ ଆବଶ୍ୟକତା ସହିତ ଏକାଭିମୁଖୀ ଇନକ୍ୟୁବେଟର ଗୁଡ଼ିକୁ ମଧ୍ୟ ଏହି ପଲିସି ଉତ୍ସାହିତ କରୁଛି। ବିଶ୍ୱସ୍ତରୀୟ ଭିତ୍ତିଭୂମିର ପ୍ରତିଷ୍ଠା ତଥା ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବା ଲାଗି ଏହି କ୍ଷେତ୍ର ପାଇଁ 2022-23 ବଜେଟ୍ ଅଟକଳରେ 1635 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି, ଯାହା ପୂର୍ବବର୍ଷ ବ୍ୟୟବରାଦ ତୁଳନାରେ ପ୍ରାୟ 37% ଅଧିକ ଅଟେ। ପୁଞ୍ଜି ବ୍ୟୟବରାଦ ରାଜ୍ୟ ଅର୍ଥନୈତିକ ପ୍ରମୁଖ ସଞ୍ଚାଳକ। ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦରେ 25%ରୁ 30% ରାଜ୍ୟ ବଜେଟ୍ ଯୋଗଦାନ କରିଥାଏ। ତେଣୁ ସରକାରୀ ଖର୍ଚ୍ଚର ଗୁଣବତ୍ତା ସୁନିଶ୍ଚିତ କରିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବଜେଟରେ ପୁଞ୍ଜି ବ୍ୟୟବରାଦ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 5.6% ଅଟେ ଏବଂ ରାଜ୍ୟର ଅର୍ଥନୀତିରେ ତାର ବଳିଷ୍ଠ ପ୍ରଭାବ ଅର୍ଥନୀତିର ଦୃଢ଼ ଓ ଦୃଢ଼ ଅଭିବୃଦ୍ଧିରେ ସହାୟକ ହେବ, ଯାହାଦ୍ୱାରା ଶିଳ୍ପ ଉଦ୍ୟୋଗ ନିଯୁକ୍ତି ସୃଷ୍ଟି ଏବଂ ସହରାଞ୍ଚଳର ସ୍ଥାୟୀ ବିକାଶ ସାଧନ ନିମନ୍ତେ ଅନୁକୂଳ ଭିତ୍ତିଭୂମି ସୃଷ୍ଟି କରିବ। ଭିତ୍ତିଭୂମିର ବିକାଶ ଲାଗି ଉଦ୍ଦିଷ୍ଟ ପ୍ରମୁଖ ରାଜ୍ୟ ଯୋଜନାଗୁଡ଼ିକ ମଧ୍ୟରୁ ବିଜୁ ଏକ୍ସପ୍ରେସୱେ ପାଇଁ 300 କୋଟି ଟଙ୍କା, ଷ୍ଟେଟ୍ କ୍ୟାପିଟାଲ ପ୍ରୋଜେକ୍ଟ ଅଧୀନରେ 178 କୋଟି ଟଙ୍କା, ଅବଢ଼ା ଯୋଜନା ଅଧୀନରେ ପୁରୀରେ ମୌଳିକ ସୁବିଧା, ଐତିହ୍ୟ ଓ ସ୍ଥାପତ୍ୟର ବିକାଶ ପାଇଁ 1408 କୋଟି ଟଙ୍କା, ଏକାମ୍ର କ୍ଷେତ୍ରର ସୁବିଧା ଓ ସ୍ମାରକୀ ପୁନରୁଦ୍ଧାର କାର୍ଯ୍ୟ ଯୋଜନା ଅଧୀନରେ 200 କୋଟି ଟଙ୍କା, ସମଲେଶ୍ୱରୀ ମନ୍ଦିର ଅଞ୍ଚଳର ପରିଚାଳନା ଏବଂ ସ୍ଥାନୀୟ ଅର୍ଥନୈତିକ ପଦକ୍ଷେପ ଯୋଜନା ଅଧୀନରେ 200 କୋଟି ଟଙ୍କା, ଐତିହ୍ୟ, ସ୍ମାରକୀ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସମନ୍ୱିତ ବିକାଶ ପାଇଁ 150 କୋଟି ଟଙ୍କା, ବିଜୁ ସେତୁ ଯୋଜନା ଅଧୀନରେ 1688 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 1100 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 675 କୋଟି ଟଙ୍କା, ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ଗ୍ରାମଗୁଡ଼ିକୁ ସଂଯୋଗ କରିବା ପାଇଁ ଉଦ୍ଦିଷ୍ଟ।
ଯୋଜନା ଅଧୀନରେ 150 କୋଟି ଟଙ୍କା, ଅସଂଯୁକ୍ତ ରାସ୍ତାଗୁଡ଼ିକର ସଂଯୋଗୀକରଣ ପାଇଁ 150 କୋଟି ଟଙ୍କା, ଟ୍ରାନ୍ସଫର୍ଡ ରୋଡ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଯୋଜନା ପାଇଁ 340 କୋଟି ଟଙ୍କା ଉଦ୍ଦିଷ୍ଟ।